ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ଚୈତ୍ରମାସ ମଙ୍ଗଳା ପୂଜାର ଶେଷ ପାଳି। ମୁଁ ତ ମୋ ଭିଡ଼ିଓ ଗୋଟେ ପାଳିର ପୂଜା ମୁଁ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ, ଆଉ ଆପଣମାନେ ସେଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସର୍ଟ ଭିଡ଼ିଓରେ ବି ବହୁତ ସାରା ଲାଇକ୍, କମେଣ୍ଟସ୍ ଆଉ ଆସିଛି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ଶେଷ ପାଳି, ଯେହେତୁ ଟିକେ ଅଲଗା ପ୍ରକାରର କିଛି ପୂଜା ହେବ, ଯେଉଁଟାକି ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଘରେ ମୁଁ ମୋର ସବୁ କାମ ସାରିଦେଲି, ରୋଷେଇ ବି ସାରିଦେଲି, କାରଣ ଏଠୁ 10ଟା ବେଳକୁ ଯିବି, ଆସି ପୂଜା ସାରିକି ଫେରିଲା ବେଳକୁ 1:30 2ଟା ପାଖାପାଖି ହେଇଯାଉ। ସେତେବେଳେ ଆସିକି ଆଉ ରୋଷେଇ କରିହେବନି। ମୁଁ ରୋଷେଇ ଫୋଷେଇ ସବୁ ସାରି ଦେଇକି ଏବେ ବାହାରିକି ଯିବି ମାଆଙ୍କ ପାଖକୁ, ଯେଉଁଠି ପୂଜା ହୁଏ। ଏବେ ତ ଏଇ 10ଟା ବାଜିଛି। 10ଟା ବାଜିଛି ସିନା, କିନ୍ତୁ ଖରା ଏତେ ଜୋର ହେଲାଣି ଯେ ବାପରେ ବାପ, ଓହୋ, ବହୁତ ଜୋର ଖରାକୁ ଗରମ। ଦେଖାଯାଉ, ମାଆଙ୍କ ପୂଜାରେ ତ ରହିଲେ ଖରା ଗରମ କିଛି ଜଣା ପଡ଼େନି। ଦେଖିବା କ'ଣ ହେଉଛି। ଆଉ ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ବି ଭିଡ଼ିଓଟିକୁ।
ହଳଦିଆ।
ଚୁଆ କାହିଁ ପକା ହୁଏ?
ଶାଢ଼ୀ ପିନ୍ଧି ଆସିନୁ? ତତେ କାଲି ନୂଆ ଶାଢ଼ୀ କାହିଁ ଦିଆହେଲା? କିଏ କୋଉ ନୂଆ ଶାଢ଼ୀ ଦିଆଯାଇଥିଲା ନା ପୁରୁଣା ଶାଢ଼ୀ ଦିଆଯାଇଥିଲା? କଳା ହେଇ ଲୁଗା ପିନ୍ଧିଛି, ଧଳା ଲୁଗା ପିନ୍ଧିଛି, ତା ଉପରେ କ'ଣ କହିଲ, ଏମିତି ହାତ ବାଡ଼େଇ ଦେଇଛି, ହାତ ବାଡ଼େଇ ଆଉ ସିଏ ନେଇକି କାନ୍ଦି ଉଠିଛି। କାନ୍ଦି ଉଠିକିରି କରିକି ସିଏ କ'ଣ କରୁଛି, ନନିଆ ଆସିଛି, କହୁଛି କାନ୍ଦିଛି କହିକି ତାକୁ ସେଇଠି ତାକୁ ନେଇଯାଇଛି। ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ଆରେ କ'ଣ?
ତମେ ପ୍ରତିପାଳି ସ୍ୱପ୍ନ ଦେଖୁଛ?
ଏ ନା ମ, ଏଇଟା ନା ଆଉ ସ୍ୱପ୍ନ କେତେବେଳେ ଦେଖିବି ଆଉ? କାଲି ନିଦ ହେଲାନି ମୋତେ। ମୋର ବେଲ ଫେଲ ପକେଇକି ପଡ଼ୁଛି, ଦିଆହେଇଛି, ଘିଅ ଦିଆହେଇଛି, ଜମା ପାଟିବନି ଆଉ। ପାଣି ଦିଅ। ଆଉ ହଳଦୀ ନାହିଁ? ହଳଦୀ।
ଥାର୍ଡ଼ ପାଳି ମୁହଁଟା ଭଲ ହେଇଥିଲା ନା? ନା, ଫାର୍ଷ୍ଟ ପାଳିଟା ମୁଁ ଦେଖିନଥିଲି କି ଥାର୍ଡ଼ ପାଳି କିନ୍ତୁ ମୋତେ ଭଲ ଲାଗେ। ହଁ।
ଏଥର ବି ହସିବ କି? ବଡ଼ ମୁହଁ।
ଚେକା ମୁହଁ ଆଉ।
ଏଇଠି ମୁହଁ ଠିକ ଦେଖ।
ବଢ଼ିଆ ବଡ଼ ପଦ୍ମ ଫୁଲଟା ପକେଇଛ। ତା ଭିତରେ ନାଲି ଦବ, ଦିଅ ଆଣ।
ଭାଉଜ, ୟୁଜ୍ ଗ୍ଲାସ୍ କୋଉଠି ଅଛି?
ଏଇଟା ହଳଦିଆଟା ଅଛି।
ଗେଣ୍ଡେଟି ଗୋଡ଼ିରେ ତାକୁ ଗଡ଼େଇ ଦେଇଛ।
ଆଣିଛି, ଆଣିଛି।
ନାକରେ ଟିକେ ଦେଇଦେବ, ବୁଲେଇ ଦିଅ, ନାକରେ ଟିକେ ବୁଲେଇ ଦିଅ, ନାକ ଚଣା କରିଦିଅ।
ଆଜି ଉପରେ ଏଇ ପାଲ ଟାଙ୍ଗି ଦେଇଛନ୍ତି ବୋଲି ଟିକେ ଥଣ୍ଡା ଲାଗୁଛି।
ଆଉ ନହେଲେ କରି
ହଁ ପରା, ଗରମ ଆଜି ବହୁତ କମ୍ ଗରମ।
ଆଜି କ'ଣ ହାର ନାହିଁ ମୋଟେ।
ନବା ନବା ନବା।
ହଁ, ସେମିତି ସେମିତି, ଠିକ ଅଛି।
ମା ଆଜି ବଢ଼ିଆ ଦେଖାଯାଉଛନ୍ତି। ଟିକେ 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 ନ କଲେ ହବନି, ଜଏଣ୍ଟ କରିବାକୁ ପଡ଼ିବ।
ଖରା କାଇଁ ଛାଇଟା ହେଉଛି।
ଲାଷ୍ଟ କ'ଣ ଖେଚୁଡ଼ି କି?
ଏଇ ଖରାଟା ଗଲେ ଆସ୍ତେ ଆସ୍ତେ ସେତିକି ଉଠେ।
ହଁ। ଗଲେ ଟିକେ ଅଛି ଧରଣୀ ସକାଳ।
ଶଙ୍ଖ।
ପୂଜାପୂଜି ସରୁ ସରୁ ପ୍ରାୟ 2:30 3ଟା ହେଇଗଲା। ତାପରେ ଏବେ ଘରକୁ ସମସ୍ତେ ଯାଇକି ଟିକେ ରେଷ୍ଟ ନେଲେ। ପୁଣି 4ଟା ବେଳକୁ ଆସିକି ସମସ୍ତେ ଏଇଠି ପରିବାପତ୍ର କଟାକଟି ଚାଲିଛି, ଫିଷ୍ଟ ହେବ ବୋଲି। ଚାଲନ୍ତୁ ଦେଖିବା କେମିତି କ'ଣ ପରିବାପତ୍ର କଟାକଟି କରୁଛନ୍ତି, ରୋଷେଇ ବି ଚାଲିଛି, ଦେଖିବା ଚାଲନ୍ତୁ। ଏଠି କ୍ଷୀରି ବସିଲାଣି, କ୍ଷୀରି ଫୁଟିଲାଣି। ଏପଟେ ପରିବା ପତ୍ର କଟାକଟି ଚାଲିଛି ପୁରା। ସେଇ ପୂଜା ତ ସରିଲା, ଠାକୁରଙ୍କୁ ଏବେ କ'ଣ କେମିତି କ'ଣ ବିସର୍ଜନ କରିବ?
ଖିଆ ପିଆ ଛୁଆ ଖାଇସାରିଲା ପରେ ତାପରେ ତମେ ପଢ଼ାପଢ଼ି। ଏଇନା ହାତ ମାରେ ନା, ମୁଁ ଜଗିଛି ମାଗଣା କାହିଁକି? ଛୁଆ ଖାଇନାହାନ୍ତି, ତମେ କାଢ଼ିଦେବ ସବୁ।
କ'ଣ କରିବ? ପାଣିରେ ନେଇକି ପକେଇବ ନା କ'ଣ କରିବ?
ହଁ, ବିସର୍ଜନ କାଲି ହେବେ।
କାଲି ହେବେ?
ଆଜି ମାନେ ବିସର୍ଜନ, କାଲି ପାଣିକି ଯିବେ ଆଉ।
ଆଚ୍ଛା, ହଉ। ପିଲାମାନେ ଖାଇସାରିଲା ପରେ ବିସର୍ଜନ କରିକି କାଲିକି ପାଣିରେ ପକେଇବେ। ଆଚ୍ଛା, ଏଠି ତ ସବୁ ମିଶିକି ପୂଜା କରୁଥିଲୁ ମାଆଙ୍କ ବିଷୟରେ। ଚାଲନ୍ତୁ ମାଉସୀଙ୍କ ଠାରୁ ପଚାରିକି ବୁଝିବା ମାଆଙ୍କ ମହିମା ବିଷୟରେ। ମାଆଙ୍କ ମହିମା ତ ସମସ୍ତେ ଜାଣନ୍ତି, କିନ୍ତୁ ତଥାପି ଦିପଦ କିଛି ପଚାରିକି ବୁଝିବା ଚାଲନ୍ତୁ। ମାଉସୀ, ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କଲେଣି?
2015ରୁ ପୂଜା ଚାଲିଛି।
ଆଉ ମାଆଙ୍କ ବିଷୟରେ କିଛି କହିବେ?
ମାଆଙ୍କର ତ ବହୁତ ମହିମା, ଯିଏ ଯାହା ମନ ଆସିଛି ସେ ତାର ପାଉଛି ଆଉ। ପାଇକିରି ସବୁ ଅଧିକରୁ ଅଧିକ ଦାନ ବି ଦେଉଛନ୍ତି ସବୁ।
ଆଚ୍ଛା, ମାଆଙ୍କ ମହିମା ବିଷୟରେ କିଏ ବା ଅଗୋଚର ଅଛି, ସମସ୍ତେ ତ ଜାଣିଛନ୍ତି।
ଆଉ ତ ଲମ୍ବା ପଣତ କାନି ପଡ଼ିଛି ସମସ୍ତଙ୍କ ପାଇଁ ଆଉ।
ଆଜ୍ଞା, ହଉ। ଏବେ ସନ୍ଧ୍ୟା ହେଇଗଲାଣି, ମାଆଙ୍କ ପାଖରେ ସନ୍ଧ୍ୟା ଦିଆହେବ। ଦିଆ ହେଇକି ସେପଟେ ଭୋଗ ରନ୍ଧା ଚାଲିଛି। ଭୋଗ ରନ୍ଧା ହେଲା ପରେ ମାଆଙ୍କୁ ଭୋଗ ଦିଆ ହେଇକି ବିସର୍ଜନ ଦିଆହେବ। କାଲି ସକାଳେ ମାଆଙ୍କୁ ପାଣିରେ ବିସର୍ଜନ କରାହେବ। ଚାଲନ୍ତୁ ଦେଖିବା କେମିତି କ'ଣ ଭୋଗ ରନ୍ଧା ହେଉଛି। ନନା, କ୍ଷୀରି ହେଇଗଲାଣି ବୋଧେ ନାଇଁ? ମାଉସୀ, ଏଠି ଭୋଗ ରନ୍ଧା ହେଉଛି, କ'ଣ କେମିତି, କେତେ ଜଣ ଖାଇବେ, କ'ଣ କରିବେ, କାହା କାହା ପାଇଁ ସବୁ ରାନ୍ଧୁଛନ୍ତି?
ଏଠି ଚାରି ପାଳି, କେଉଁ ବର୍ଷ କେଉଁ ବର୍ଷ ପାଞ୍ଚ ପାଳି ପଡ଼େ। ଲାଷ୍ଟ ପାଳିକି ରୋଷେଇ କରିକିରି ପିଲାମାନେ ଖାଆନ୍ତି, ବଡ଼ ମା ବଡ଼ ବି ଖାଇବାକୁ ଆସନ୍ତି।
ଆଚ୍ଛା, ପୂଜା ବଢ଼ିଲେ ଯେଉଁ ଭୋଗ ରାନ୍ଧିକି ସମସ୍ତଙ୍କୁ ଅନ୍ନ ଦିଅନ୍ତି, ପ୍ରସାଦ ବାଣ୍ଟିଲା ଭଳିଆ, ସେଇଭଳିଆ ରୋଷେଇ କରୁଛନ୍ତି? ଆଚ୍ଛା।
100 200 ଲୋକଙ୍କ ପାଇଁ ଏ ଆମ କଲୋନୀ ଭିତରେ ଯେତିକି ଅଛନ୍ତି ଖାଇବା ପିଇବା ଏମିତି ଖୁସିରେ ଯାଆନ୍ତି ଆଉ।
ଆଚ୍ଛା।
ଏମିତି ଚାଲିଛି, ପ୍ରତିବର୍ଷ ଚାଲିଛି ଆଉ କ'ଣ।
ହଁ, ମାଆଙ୍କ
ବର୍ଷକୁ ବର୍ଷ ବଢ଼ି ବଢ଼ିକା ଚାଲିଛି ଆଉ କ'ଣ, ଛୋଟରୁ ବଢ଼ି ବଢ଼ିକା ଚାଲିଛି।
ଆସ ଆସ, ସୁନ୍ଦରୀ ଟିକେ ଧର, ଯିବା ବିଦା କରିବା ଆଉ। ସମସ୍ତଙ୍କୁ ଟିକେ ରଖିଦେବୁ, ଯିଏ ଯୁଆଡ଼େ ଯାଉଛି ତାକୁ ଟିକେ କାଖରେ କୋଳେଇ ରଖିଦେବୁ। ଟିକେ ଆଗୁଆ ଆଣି ଆଉ ଯେତେବେଳେ ଦବା କଣ ନ ଜାଣିଛୁ।
ଆମର ଏଠି ଏବେ ପୁରୀ ବେଲା ଚାଲିଛି। ଗୋଲ ଗୋଲ ହଉଛି ନା ନାହିଁ?
ହଁ, ହଉଛି, ଗୋଲ ଗୋଲ ହଉଛି।
ଆମକୁ ବି ଦେଖା।
ହଁ।
ପଛ ପଳେଇ ଆସିଲା।
ଆଗ ବଢ଼ିଆ କର।
ହୁଁ।
ଏ ଠୋଲି ଦିଟା ଏଠି ଦେଲ।